ପ୍ରତ୍ୟେକ ସମୟରେ ନୂଆ, ପ୍ରତ୍ୟେକ ମ୍ୟାଚ୍ ଇମ୍ପୋର୍ଟାଣ୍ଟ ଆଉ every match is a new match। କାରଣ ଗତକାଲି କ'ଣ ହେଇଥିଲା, କ୍ରିକେଟ ଗୋଟେ ସବୁବେଳେ ଅନିଶ୍ଚିତତାର ଖେଳ, ଯେଉଁଥିପାଇଁ କି ଆଜି ଏଇଟା ଲୋକପ୍ରିୟତାର ଶୀର୍ଷରେ। କାଲି ଯେଉଁ ବ୍ୟାଟ୍ସମ୍ୟାନ୍ 100 କରିଥିବ, ଆଜି ଫାର୍ଷ୍ଟ ବଲ୍ରେ ସେ ଆଉଟ୍ ହୋଇଯାଏ। ତେଣୁ ଆମେ ସବୁବେଳେ ହୋପ୍ କରିବା, ଆମର ଯେଉଁ ବେଷ୍ଟ ପ୍ଲେୟାର୍ସ ଅଛନ୍ତି ଆଉ ୟଙ୍ଗ ପ୍ଲେୟାର୍ସ ଯେଉଁମାନେ କି ଭଲ କରୁଛନ୍ତି, ସେମାନେ ଏଇଥିରେ ଭଲ କରନ୍ତୁ। କାରଣ ଏଇଟା ଗୋଟେ ତାଙ୍କ ପାଇଁ ଅଭ୍ୟାସ ହେବ ଏବଂ ସବୁଠୁ ବଡ଼ କଥା ହେଲା, ବିଶ୍ୱକପ୍ ପାଇଁ ଏଇଟା ଗୋଟେ ପ୍ରିପାରେସନ୍ ମ୍ୟାଚ୍ ମୁଁ କହିବି। ଏସିଆ କପ୍ର ଗୁରୁତ୍ୱ ମଧ୍ୟ ରହିଛି, କିନ୍ତୁ ବିଶ୍ୱକପ୍ ଯେହେତୁ ଆଗରେ ରହିଛି। ଦେଖନ୍ତୁ, ଏସିଆ କପ୍ ହେଉ କି ବିଶ୍ୱକପ୍ ହେଉ ବା ଯେକୌଣସି ଜାଗାରେ ଗୋଟେ ମ୍ୟାଚ୍, ଭାରତ ପାକିସ୍ତାନର ମ୍ୟାଚ୍, ସେଇଟା ଗୋଟେ ସବୁବେଳେ ମାନେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଥାଏ। ପଡ଼ିଆ ଭିତରେ ଖେଳାଳିମାନେ ଯେତିକି ଉତ୍ତେଜନା ତାଙ୍କ ଭିତରେ ନଥାଏ ବା ସେତିକି ଇଏ ନଥାଏ, ବାହାରେ ଲୋକମାନେ ସେଟାକୁ ବେଶୀ ଅନେଇଥାନ୍ତି। ବହୁ ପ୍ରତୀକ୍ଷିତ ମ୍ୟାଚ୍ ଥାଏ, ଯେଉଁଟାକି ପୁଣି ଥରେ ଆମର ଏସିଆ କପ୍ରେ ଆସିଛି, ଯେଉଁଟାକି ଆସନ୍ତାକାଲି ଖେଳାଯିବାକୁ ଅଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଉ ସବୁବେଳେ ଏଇ ମ୍ୟାଚ୍କୁ ଲୋକମାନେ ଅନେଇକି ରହିଥାନ୍ତି। ନିଶ୍ଚିନ୍ତ ଦେଖନ୍ତୁ, ବିରାଟ କୋହଲି ଗୋଟେ କିମ୍ବଦନ୍ତୀ ଖେଳାଳି, ଭାରତୀୟ ବ୍ୟାଟିଂର ମୁଖ୍ୟ ବ୍ୟାଟିଂ ଆୟୁଧ। ବର୍ତ୍ତମାନ ଯଦିଓ ରୋହିତ ଶର୍ମା ରହିଛନ୍ତି, ଶୁଭମନ ଗିଲ୍ ଆସିଲେଣି, ଶ୍ରେୟାସ ଆୟର ଫିଟ୍ ହେଇକି ଆସିଛନ୍ତି। ଦୁଃଖର କଥା, କେ.ଏଲ୍ ରାହୁଲ ଫିଟ୍ ହେଇକି ଆସିଲା ପରେ ବି ପ୍ରଥମ ଦୁଇଟା ମ୍ୟାଚ୍ ପାଇଁ ସେ ଅନଫିଟ୍ ରହିଛନ୍ତି। ତେଣୁ ଗୋଟେ ବଡ଼ ମ୍ୟାଚ୍ ଏବଂ ପାକିସ୍ତାନ ଦଳ ଯିଏକି ବର୍ତ୍ତମାନ ଏଇ ଫର୍ମାଟ୍ରେ ତାଙ୍କୁ ବିଶ୍ୱର ଏକ ନମ୍ବର ଦଳ ହେଇଛି। ଆଉ ଭାରତ ପାକିସ୍ତାନ ମ୍ୟାଚ୍ ସବୁବେଳେ ଗୋଟେ କଡ଼ା ମୁକାବିଲା ହୁଏ, ଭାରତର ବ୍ୟାଟିଂ ବନାମ ପାକିସ୍ତାନର ପେସ୍ ବୋଲରମାନଙ୍କ ମଧ୍ୟରେ। ତେଣୁ ଭାରତ ମଧ୍ୟ ଏକ ସନ୍ତୁଳିତ ଦଳ ଘୋଷଣା କରିଛି, ଯେମିତିକି ବିଶ୍ୱକପ୍ ପରେ ରହିଛି ଏଇ ଉପମହାଦେଶରେ। ତେଣୁ ଏଇ ମ୍ୟାଚ୍ଟା ବେଶ ଗୁରୁତ୍ୱ ରଖିବ ଆଗାମୀ ବିଶ୍ୱକପ୍ ପାଇଁ। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଭାରତର ଖେଳାଳିମାନେ ଭଲ ପ୍ରଦର୍ଶନ କରିବେ ବୋଲିକି ଆମେ ଆଶା ରଖିବା। କାରଣ ଏଇଟା ବିଶ୍ୱକପ୍ ପୂର୍ବରୁ ଗୋଟେ ଅଭ୍ୟାସ, ଏସିଆ କପ୍ ଖାଲି ନୁହଁ, ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଏଇଟା ଯଦି ଜିତିବ, ତାଙ୍କୁ ମୋରାଲ ବୁଷ୍ଟ କରିବ। ଆଉ ଶ୍ରୀଲଙ୍କାର ଯେଉଁ ୱିକେଟ୍ ରହିଛି, ଏଇ ଯେଉଁ ଷ୍ଟାଡ଼ିୟମରେ ଖେଳାଯିବ, ଏଇଟା ସାଧାରଣତଃ ଯେଉଁ ଟିମ୍ ଟସ୍ ଜିତିବ, ସେମାନେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେବେ ବା ଚେଜ୍ କରିବାକୁ ଶ୍ରେୟ ମଣିବେ ଏବଂ ସ୍ପିନରମାନଙ୍କୁ ଟିକେ ଲ୍ୟାଟର ଷ୍ଟେଜ୍ରେ ବା ପରବର୍ତ୍ତୀ ପର୍ଯ୍ୟାୟରେ ବୋଲିଂରେ ସହାୟକ ମିଳିବ। ତେଣୁ ଭାରତ ସ୍ପିନରମାନଙ୍କୁ ମଧ୍ୟ ନେଇ ଖେଳିବ। ଆମ ନିକଟରେ କୁଲଦୀପ ଯାଦବ ରହିଛନ୍ତି, ଜାଡ଼େଜା ରହିଛନ୍ତି, ଅକ୍ଷର ପଟେଲ ରହିଛନ୍ତି, ଏମାନେ ଖେଳିପାରନ୍ତି। ତେଣୁ ଆଉ ବାକି ନିୟମିତ ବୋଲର ବୁମରା ଫେରିଛନ୍ତି, ବ୍ୟାକ୍ କରିଛନ୍ତି, ସାମି ରହିଛନ୍ତି, ପୁଣି ଏଇ ମାନେ ତାଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା କି ଯିଏକି ଅଲରାଉଣ୍ଡର ରହିଛନ୍ତି। ତେଣୁ ମୋଟାମୋଟି ଗୋଟେ ସନ୍ତୁଳିତ ଦଳ ରହିଛି ଏବଂ ଏକ ଭଲ ମ୍ୟାଚ୍ ଆମେ କାଲି ଦେଖିବାକୁ ମିଳିବ। ନା, ଦେଖନ୍ତୁ, ଆ ପୂର୍ବରୁ ଦୁଇଟା ସିରିଜ୍ ଆମେ ଖେଳିଛେ ୱେଷ୍ଟଇଣ୍ଡିଜ୍। ଯଦିଓ ମାନେ ଯାହା ବି ହେଉ, ଯେକୌଣସି ଆମେ ଦୁଇଟା ସିରିଜ୍ ଖେଳିକି ଆସିଛେ ଏବଂ ଦୁଇଟା ଯାକରେ ଆମେ ଭଲ କରିଛେ ଆଉ ମନୋବଳ ଦୃଢ଼ ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ବରିଷ୍ଠ ଖେଳାଳିମାନେ ମଧ୍ୟ ଦଳକୁ କମ୍ବ୍ୟାକ୍ କରିଛନ୍ତି। ଯେମିତି ରୋହିତ ଶର୍ମା, ବିରାଟ କୋହଲି ଖେଳୁନଥିଲେ, ସେମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି। କେ.ଏଲ୍ ରାହୁଲ ଏବଂ ଶ୍ରେୟାସ ଆୟର ଆସିଛନ୍ତି, ବୁମରା ଆସିଛନ୍ତି, ସାମି ବ୍ୟାକ୍ କରିଛନ୍ତି। ତ ଗୋଟେ ଆମେ ଅଲମୋଷ୍ଟ ବିଶ୍ୱକପ୍ ପାଇଁ ଗୋଟେ ଚୂଡ଼ାନ୍ତ ଦଳ ପାଇଛେ। ଏଇଥିରୁ ହିଁ ଆମେ ବିଶ୍ୱକପ୍ର ଦଳ ନିର୍ଦ୍ଧାରଣ କରିବ ବା ଏଇମାନେ ହିଁ ବିଶ୍ୱକପ୍ ଖେଳିବେ। ତେଣୁ ଗୋଟେ ଭଲ ଟିମ୍ ଆମେ ପାଇଛି ଏବଂ ପାକିସ୍ତାନ ସବୁବେଳେ ଆମର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏବଂ ଏସିଆ କପ୍ରେ ଆମେ ଗଲାଥର ତାଙ୍କଠୁ ପରାଜିତ ହୋଇଥିଲେ। ଯଦିଓ ଆରଥରର ଫର୍ମାଟ୍ 20 ଓଭରିଆର ଫର୍ମାଟ୍ ଥିଲା, ଏଥର 50 ଓଭରର ଫର୍ମାଟ୍ ଅଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇଥର ଆମେ ଆଶା ରଖିବା, ଭାରତ ପାକିସ୍ତାନକୁ ବାଜିମାତ କରିବ ଆସନ୍ତାକାଲିର ମ୍ୟାଚ୍ରେ। ପ୍ରତ୍ୟେକ ସମୟରେ ନୂଆ, ପ୍ରତ୍ୟେକ ମ୍ୟାଚ୍ ଇମ୍ପୋର୍ଟାଣ୍ଟ ଆଉ every match is a new match। କାରଣ ଗତକାଲି କ'ଣ ହେଇଥିଲା, କ୍ରିକେଟ ଗୋଟେ ସବୁବେଳେ ଅନିଶ୍ଚିତତାର ଖେଳ, ଯେଉଁଥିପାଇଁ କି ଆଜି ଏଇଟା ଲୋକପ୍ରିୟତାର ଶୀର୍ଷରେ। କାଲି ଯେଉଁ ବ୍ୟାଟ୍ସମ୍ୟାନ୍ 100 କରିଥିବ, ଆଜି ଫାର୍ଷ୍ଟ ବଲ୍ରେ ସେ ଆଉଟ୍ ହୋଇଯାଏ। ତେଣୁ ଆମେ ସବୁବେଳେ ହୋପ୍ କରିବା, ଆମର ଯେଉଁ ବେଷ୍ଟ ପ୍ଲେୟାର୍ସ ଅଛନ୍ତି ଆଉ ୟଙ୍ଗ ପ୍ଲେୟାର୍ସ ଯେଉଁମାନେ କି ଭଲ କରୁଛନ୍ତି, ସେମାନେ ଏଇଥିରେ ଭଲ କରନ୍ତୁ। କାରଣ ଏଇଟା ଗୋଟେ ତାଙ୍କ ପାଇଁ ଅଭ୍ୟାସ ହେବ ଏବଂ ସବୁଠୁ ବଡ଼ କଥା ହେଲା, ବିଶ୍ୱକପ୍ ପାଇଁ ଏଇଟା ଗୋଟେ ପ୍ରିପାରେସନ୍ ମ୍ୟାଚ୍ ମୁଁ କହିବି। ଏସିଆ କପ୍ର ଗୁରୁତ୍ୱ ମଧ୍ୟ ରହିଛି, କିନ୍ତୁ ବିଶ୍ୱକପ୍ ଯେହେତୁ ଆଗରେ ରହିଛି, ଯେଉଁଟାକି ସମସ୍ତଙ୍କର ମୂଳ ଲକ୍ଷ୍ୟ ରହିଛି କେମିତି ଭାରତ ଏଥର ବିଶ୍ୱକପ୍ ଚାମ୍ପିୟନ୍ ହେଉ। ତେଣୁ ତା ପାଇଁ ଏଇ ମ୍ୟାଚ୍ରେ ଆମକୁ ହରାଇବାକୁ ପଡ଼ିବ ଏବଂ ପ୍ରତ୍ୟେକ ଖେଳାଳି ତାଙ୍କର ଶ୍ରେଷ୍ଠ ତ ଦେବାକୁ ପଡ଼ିବ, ସୋ that ଆମେ ମ୍ୟାଚ୍ରେ କେମିତି ବିଜୟ ହେଇପାରିବା।